ସୂର୍ଯ୍ୟଙ୍କ ପ୍ରକାଶରେ ଭେଦଭାବ ନାହିଁ। ସେ ଜାତି, ଧର୍ମ, ସମ୍ପ୍ରଦାୟ ଏବଂ ଦେଶ ମଧ୍ୟରେ ପ୍ରଭେଦ କରେ ନାହିଁ। କୋଣାର୍କର ସୂର୍ଯ୍ୟ ମନ୍ଦିର ସର୍ବଧର୍ମର ପୀଠ। ସମସ୍ତେ ଏକ। ଏହା ହିଁ କୋଣାର୍କର କଳାର ସନ୍ଦେଶ।
कोणार्क का सूर्य मंदिर को देखने के लिए आया। ये देखकर मेरे को हमारा पुराना का इतिहास पूरा याद में आ रहा है। हमारा भव्य परंपरा क्या है भारत का, वो संस्कृति का विशेषता क्या क्या है और हमारा पूर्वजों ने कितना मेहनत करके इतना भव्य मंदिर बनाया था, ये सभी देखने को एक अच्छा मौका मेरे को मिला। आज एक बहुत सुंदर दिन है और लाइट एंड साउंड को इनाग्रेशन हुआ, उसी समय मैं भी यहाँ उपस्थित हूँ। मेरा सौभाग्य है। मैं माननीय उप मुख्यमंत्री जी को, हमारा संसद मित्र को और उड़ीसा सरकार को भी बहुत बहुत धन्यवाद देता हूँ। हमारा कोणार्क मंदिर यूनेस्को में सारा इंटरनेशनली फेमस प्लेस है। सभी इंस्पिरेशन यहाँ से लेता है। ऐसा सूर्य मंदिर को फिर एक बार पुराना का याद करने का मौका ये साउंड एंड लाइट म्यूज़िक से मिल रहा है। इसलिए मैं सरकार को बहुत बहुत अभिनंदन करता हूँ।
Thank you.
बहुत अच्छा काम हो गया। इससे प्रवासी लोग कहाँ दुनिया से कहाँ कहाँ से यहाँ आता है, उस सबको अच्छा एक मौका ये लाइट एंड साउंड म्यूज़िक में मिलता है, पूरा हमारा इतिहास देखने को उधर सुंदर।
ପାଖାପାଖି ପର୍ଯ୍ୟଟନ ବିଭାଗ, OTDC, ASI ଆଉ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବା କି କୋଣାର୍କ ଫେଷ୍ଟିଭାଲର ଅବ୍ୟବହିତ ପୂର୍ବରୁ ଇଏ ଲାଇଟ୍ ଆଉ ସାଉଣ୍ଡ ଯେଉଁ ଚିତ୍ର ଆମେ ଦେଖିଲେ, ତାକୁ ସମ୍ପୂର୍ଣ୍ଣ କରି ଆମେ ଆଜି ଜନସାଧାରଣଙ୍କ ପାଇଁ ଏଇଟା ଉତ୍ସର୍ଗ କଲା ଟୁରିଜିମ୍ ବିଭାଗ। ସାଥିରେ ଆମର ସାଂସଦ ବି, ଜଗତସିଂହପୁର ସାଂସଦ ଅଛନ୍ତି, କର୍ଣ୍ଣାଟକରୁ ଆସିଥିବା ସଂସଦ ବନ୍ଧୁ ବି ଏଠି ଅଛନ୍ତି। ପ୍ରକୃତରେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଆମେ ୟାକୁ ନିର୍ମିତ କରିଛେ। ଆଗରୁ ଆପଣମାନେ ଜାଣିଥିଲେ, ଇୟରଫୋନ୍ରେ ଦେଲେ ଶୁଭୁଥିଲା। ଏବେ ଓପନ୍ ଅଡ଼ିଏବୁଲ୍ ସିଷ୍ଟମ୍ ଅଛି ଏବଂ ଚିତ୍ର ଦେଖିଲେ ଆପଣମାନେ ଯେଉଁଭଳି ଢଙ୍ଗରେ ମୋବାଇଲରେ ସବୁ ଚିତ୍ର ଉତ୍ତୋଳନ କରୁଥିଲେ, ଏଥିରୁ ଜଣାପଡ଼ୁଛି କି ବହୁତ ଭଲ ନ୍ୟାରେଟିଭ୍ ଦେଇକି ଆମେ ଏଇଟାକୁ ବନେଇ ପାରିଛେ। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ, ଆଗରୁ ଯେଉଁଟା ଥିଲା ଆମେ 200 ସିଟିଂର କରିଥିଲେ, ଏଥର ଏଇଟା 300 ଜଣ ପରିଦର୍ଶକ ଏଥିରେ ବସିପାରିବେ। ଆମେ ଓପନ୍ ସରାଉଣ୍ଡ ସାଉଣ୍ଡ ସିଷ୍ଟମ୍ ଏଥିରେ ସ୍ଥାପିତ ହେଇଛି, ଯେଉଁଟା ଆଧୁନିକ ଆମ ସଂସ୍କୃତି, ଐତିହ୍ୟ ଏବଂ 100ଟି ହେଡ଼ଫୋନ୍ର ମଧ୍ୟ ଏଥିରେ ବ୍ୟବସ୍ଥା ରହିବ। ତିନୋଟି ଭାଷାରେ ଏଇ ଯେଉଁ ହେଡ଼ଫୋନ୍ ରହିବ, ସେ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାରେ ପର୍ଯ୍ୟଟକମାନଙ୍କୁ ଏ ଶୋରେ ମଜା ନେବା ପାଇଁକି ଆହ୍ୱାନ ଦେବ। ତେଣୁ ମୁଁ ଭାବୁଛି ଆମ ଅଞ୍ଚଳର ଦୀର୍ଘ ଦିନର ଏ ଦାବି ଥିଲା କି କୋଣାର୍କର ଲାଇଟ୍ ଆଉ ସାଉଣ୍ଡର ଶୋ ତୁରନ୍ତ ଆରମ୍ଭ ହେଉ ବୋଲି। ଆମର ମହୋତ୍ସବ ଇକୋ ରିଟ୍ରିଟ୍ ପୂର୍ବରୁ ଇଏ light and sound show ଆରମ୍ଭ ହେଇଥିବାରୁ ପର୍ଯ୍ୟଟକମାନଙ୍କୁ ଏଇଟା ବହୁଳ ଭାବରେ ଆକୃଷ୍ଟ କରିବ।
ଆସନ୍ତାକାଲିଠାରୁ ପର୍ଯ୍ୟଟକମାନେ ଏହାର ଦେଖିବାର
କରିବେ।
Thank you.